ଆଜିର ଏହି ଦୁର୍ନୀତି ନିବାରଣ ସପ୍ତାହ ଯେଉଁ ପାଳନ କରାହେଉଛି, ଏହାର ପ୍ରମୁଖ ଲକ୍ଷ୍ୟ ହେଲା ଆମର ଜନସାଧାରଣ ଅଛନ୍ତି, ତାଙ୍କ ପାଖକୁ ବାର୍ତ୍ତା ପହଞ୍ଚୁ ଯେ ଦୁର୍ନୀତି ଏକ ଘୋର ଅପରାଧ, ଆମେ ଦୁର୍ନୀତି କରିବା ନାହିଁ, ଆଉ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ କରିବା। ଲୋକଙ୍କ ପାଖକୁ ସରକାରଙ୍କର ଯେତିକି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅଛି, ଯେମିତି ଉନ୍ନୟନମୂଳକ ଜିନିଷ ପହଞ୍ଚୁଛି, ସେଟା ଲୋକଙ୍କ ପାଖକୁ ପହଞ୍ଚୁ, ଲୋକ ସୁବିଧା ପାଆନ୍ତୁ, ଆଉ ଦୁର୍ନୀତିଖୋର ଅଫିସରମାନଙ୍କ ବିରୁଦ୍ଧରେ ଭିଜିଲାନ୍ସରେ ଜଣାନ୍ତୁ, ଆଉ ଲୋକ ସଚେତନ ହୁଅନ୍ତୁ ଆଉ ଉତ୍କୋଚ ଦିଅନ୍ତୁ ନାହିଁ। ସେଇ ସବୁ ଜିନିଷକୁ ସମୟ ଲାଗେ, ସବୁ ଜିନିଷ ଗୋଟେ ଦିନରେ ତ ବନ୍ଦ ହେବ ନାହିଁ। ଲୋକ ଯେତିକି ଆୱାର ହେବେ, ଲୋକ ଯେତିକି ଜାଣିପାରିବେ, ସେଇଥିପାଇଁ ତ ସରକାର ଏଇ ପ୍ରୋଗ୍ରାମ ରଖିଛନ୍ତି ଯେ ଲୋକଙ୍କ ପାଖକୁ ଏଇ ଜିନିଷ ପହଞ୍ଚୁ, ଲୋକ ଆୱାରନେସ୍ ହଉ, ଆଉ ଲୋକ ଜାଣିଲେ ତାଙ୍କ ବିରୁଦ୍ଧରେ ଲଢ଼ିଲେ ଲୋକ ଭୟରେ ଏ ଜିନିଷ କରିବେ ନାହିଁ। ଜନସାଧାରଣ ଆମକୁ ସିଧାସଳଖ ଯୋଗାଯୋଗ କରିବା ପାଇଁ ଆମର ସବୁ ଫୋନ୍ ନମ୍ବର ଦିଆହେଇଛି, ମେଲ୍ ନମ୍ବର ଦିଆହେଇଛି, ଆଉ ସବୁ ଅଫିସର ନମ୍ବର, ସମସ୍ତଙ୍କର ନାଁ, ସବୁ ଲିଫଲେଟ୍ ବଣ୍ଟା ହେଉଛି, ଆଉ ଯେଉଁ ପୋଷ୍ଟର ବି ଲଗା ହେଉଛି, ଆଉ ସେମାନେ ଯୋଗାଯୋଗ ଆମକୁ କରନ୍ତି।